ଇତିହାସରେ ଅନେକ ସଭ୍ୟତା ତିଆରି ହେଇଛି, ତାହା ନଷ୍ଟ ମଧ୍ୟ ହେଇଛି। କିନ୍ତୁ ନଷ୍ଟ ହେବା ସମୟରେ ପ୍ରତ୍ୟେକ ସଭ୍ୟତା ତାର କିଛି ନା କିଛି ଚିହ୍ନ ଛାଡ଼ି ଦେଇଯାଏ। ଯେତେବେଳେ ଏମିତି ଚିହ୍ନ ମିଳେ, ତାହା ସେ ଦେଶର ହଜାର ବର୍ଷର ପୁରାତନ ସଂସ୍କୃତିକୁ ସାମ୍ନାକୁ ଆଣେ। ମହାଭାରତରେ ଧାତୁର ଅସ୍ତ୍ର ଏବଂ ରଥର ବର୍ଣ୍ଣନା କରାଯାଇଛି, କିନ୍ତୁ ଆମ ଦେଶରେ ଏବେ ବି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ମହାଭାରତକୁ କାଳ୍ପନିକ ବୋଲି ଭାବନ୍ତି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏମିତି ପ୍ରମାଣ ମିଳିଲାଣି, ଯାହା ପ୍ରମାଣିତ କରୁଛି ଯେ ମହାଭାରତ କୌଣସି କାଳ୍ପନିକ ଗ୍ରନ୍ଥ ନଥିଲା, ବରଂ ଏହା ଭାରତର ଇତିହାସ ଥିଲା। ଛୋଟବେଳୁ ଆମକୁ ଇତିହାସର ତଥ୍ୟ ଆମ ସ୍କୁଲର ବହିରୁ ମିଳେ, କିନ୍ତୁ ଏହା ଏକ କଟୁ ସତ୍ୟ ଯେ ଆଜି ବି ଆମର ଶିକ୍ଷା ସେହି ମ୍ୟାକେଲେ ପଦ୍ଧତି ଅନୁସାରେ ଚାଲିଅଛି, ଯାହାକୁ ଇଂରେଜମାନେ ତିଆରି କରିଥିଲେ। ଇଂରେଜମାନଙ୍କ ତଥ୍ୟ ଅନୁସାରେ ଖ୍ରୀଷ୍ଟପୂର୍ବ 1500ରେ ଭାରତକୁ ଆର୍ଯ୍ୟମାନେ ଆକ୍ରମଣ କରିଥିଲେ ଏବଂ ଏଠାକାର ସଭ୍ୟତାକୁ ଶେଷ କରି ସେମାନଙ୍କର ସଭ୍ୟତା ଆରମ୍ଭ କରିଥିଲେ। ଏବଂ ଆର୍ଯ୍ୟମାନଙ୍କ ଆସିବା ପୂର୍ବରୁ ଏଠାକାର ଲୋକମାନେ ଘୋଡ଼ା ଏବଂ ରଥ ବ୍ୟବହାର କରୁନଥିଲେ। କିନ୍ତୁ ଏକଥା ବର୍ତ୍ତମାନ ମିଛ ବୋଲି ପ୍ରମାଣିତ ହୋଇସାରିଲାଣି। ଇଂରେଜମାନେ ଆମର ଇତିହାସକୁ ଏଥିପାଇଁ ଭୁଲ ଭାବରେ ଲେଖିଥିଲେ, ଯେମିତି ପ୍ରତ୍ୟେକ ଭାରତୀୟ ସବୁବେଳେ ଏଇ କଥା ଭାବୁ ଯେ ମୁଁ ଗୁଲାମ ହେବା ପାଇଁ ଜନ୍ମ ହେଇଛି। ବର୍ତ୍ତମାନ ଦିଲ୍ଲୀଠାରୁ 60 କିଲୋମିଟର ଦୂର ବାଗପତ୍ର ସିନୋଲି ଗ୍ରାମରେ କିଛି ଦିନ ପୂର୍ବରୁ ଏକ ସଭ୍ୟତାର ଚିହ୍ନ ମିଳିଥିଲା, ଯାହା ଇଂରେଜମାନଙ୍କର ଇତିହାସକୁ ଚ୍ୟାଲେଞ୍ଜ କରୁଛି। ଏଠାରେ ଆର୍କିଓଲୋଜି ଟିମ୍ ଅଫ୍ ଇଣ୍ଡିଆର ରିସର୍ଚ୍ଚରମାନେ ମାଟି ତଳୁ ପୁରାତନ ସମୟର କିଛି ତମ୍ବାର ଜିନିଷ ପାଇଛନ୍ତି। ଏହାପରେ ଯେତେବେଳେ ଆର୍କିଓଲୋଜିଷ୍ଟମାନେ ଏଠାରେ ଅଧିକ ମାଟି ଖୋଳିଲେ, ତ ଏଠାରୁ ମଣିଷର କଙ୍କାଳ ସହିତ ଏକ ସମାଧି ମିଳିଲା। ତା ସହିତ ଏହି ଜାଗାରୁ କିଛି ଦୂରରେ 126ଟି ଅନ୍ୟ ସମାଧି ମଧ୍ୟ ମିଳିଲା, ଯାହା ପାଖାପାଖି 5000 ବର୍ଷର ପୁରାତନ। ଏଠାରେ ତମ୍ବା ଏବଂ ଅନ୍ୟାନ୍ୟ ଧାତୁର ବହୁତ ପରିମାଣର ଜିନିଷ ମିଳିଛି। ଏହି ସମାଧି ଗୁଡ଼ିକ ମଧ୍ୟରେ ଏକ ରଥର ଅବଶେଷ ମିଳିଛି, ଯାହା ଇଂରେଜମାନଙ୍କର ଆରିଆନ୍ ଇମିଗ୍ରେସନ୍ ଥିଓରିକୁ ଭୁଲ ପ୍ରମାଣିତ କରୁଛି। ଏଠାରୁ ମିଳିଥିବା ଅବଶେଷ ଅନୁସାରେ ଏହା ପ୍ରମାଣିତ ହେଉଛି ଯେ ଆର୍ଯ୍ୟମାନେ କୌଣସି ବାହାରୁ ଆସିନାହାନ୍ତି, ବରଂ ଆମରି ପୂର୍ବପୁରୁଷମାନଙ୍କୁ ଆର୍ଯ୍ୟ କୁହାଯାଉଥିଲା। ଏଠାରୁ ମିଳିଥିବା ଧାତୁଗୁଡ଼ିକ ମଧ୍ୟରେ ତିନିଟି ଖଣ୍ଡା, ଦୁଇଟି ଛୁରୀ, ଗୋଟିଏ ଢାଲ, ଗୋଟିଏ ମଶାଲ ଏବଂ ଗୋଟିଏ ମୁକୁଟ ମିଳିଛି। ଏଠାରେ ଖୋଳିବା ସମୟରେ କଙ୍କାଳ ସହିତ ଏହି ଜିନିଷପତ୍ର ମିଳିଥିବାରୁ ଏହାକୁ କୌଣସି ରାଜାଙ୍କର ସମାଧି ବୋଲି କୁହାଯାଉଛି, କାରଣ ପୂର୍ବକାଳରେ ରାଜାମାନଙ୍କର ସମାଧି ପାଖରେ ସେମାନଙ୍କର ବ୍ୟବହୃତ ଜିନିଷ ପୋତି ଦିଆଯାଉଥିଲା। ପାକିସ୍ତାନର ମହେଞ୍ଜୋଦାରୋ ଏବଂ ହରପ୍ପା ସଭ୍ୟତାରେ ମଧ୍ୟ ଏମିତି ଖଣ୍ଡା ମିଳିନଥିଲା, ଯାହା ଏଠାରୁ ମିଳିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମନୁଷ୍ୟମାନେ ସର୍ବପ୍ରଥମେ ତମ୍ବା ଧାତୁର ବ୍ୟବହାର କରୁଥିଲେ ଏବଂ ଏଥିରୁ ଏକଥା ପ୍ରମାଣିତ ହେଉଛି ଯେ ଏହି ସଭ୍ୟତା ହରପ୍ପା ସଭ୍ୟତାଠାରୁ ବହୁତ ପୁରୁଣା ଏବଂ ଏହା ମହାଭାରତ ସମୟର, କାରଣ ଶାସ୍ତ୍ରଗୁଡ଼ିକ ଅନୁସାରେ ମହାଭାରତ ଯୁଦ୍ଧ ମଧ୍ୟ ଆଜକୁ 5000 ବର୍ଷ ତଳେ ହେଇଥିଲା, ଯାହା ଏଠାରେ ସତ୍ୟ ବୋଲି ପ୍ରମାଣିତ ହେଉଛି। ଏହା ପ୍ରଥମ ଘଟଣା ନୁହେଁ ଯେତେବେଳେ ସିନୋଲିରେ ଏମିତି ଜିନିଷ ଠାବ କରାଯାଇଛି, କାରଣ 2005 ମସିହାରେ ସିନୋଲିଠାରୁ ମାତ୍ର 1 କିଲୋମିଟର ଦୂରରେ ମାଟି ଖୋଳିବା ଦ୍ୱାରା ସେଠାରୁ 100ରୁ ଉର୍ଦ୍ଧ୍ୱ କଙ୍କାଳ ଠାବ କରାଯାଇଥିଲା। କାର୍ବନ ଡେଟିଂ ଦ୍ୱାରା ଏକଥା ପ୍ରମାଣିତ କରାଯାଇଛି, ଏଠାରୁ ମିଳିଥିବା କଙ୍କାଳ, ରଥ ଏବଂ ହତିଆର 5000 ବର୍ଷ ପୁରୁଣା ଅଟେ। ତା ସହିତ ଏହି ଏରିଆର ବର୍ଣ୍ଣନା ମଧ୍ୟ ମହାଭାରତରେ କରାଯାଇଛି। ମହାଭାରତର ବର୍ଣ୍ଣନା ଅନୁସାରେ ବାଗପତ, ହରିୟାଣାର ସୋନିପତ ଏବଂ ପାନିପତ ଏରିଆକୁ ପାଣ୍ଡବମାନେ କୌରବମାନଙ୍କ ଠାରୁ ସନ୍ଧି ସମୟରେ ମାଗିଥିଲେ ଏବଂ ଭୌଗୋଳିକ ଭାବରେ ଏହି ଏରିଆ ସେତେବେଳେ କୁରୁବଂଶ ଶାସନ ଅଧୀନରେ ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ମେସୋପୋଟାମିଆ, ୟୁନାନ ଏବଂ ଜର୍ଜିଆର ସଭ୍ୟତାରେ ରଥର ବ୍ୟବହାର ହେଇଛି, କିନ୍ତୁ ସେହି ସଭ୍ୟତାର ରଥଗୁଡ଼ିକ ଅପେକ୍ଷା ଭାରତର ପୁରାତନ ସଭ୍ୟତାରେ ବ୍ୟବହୃତ ହୋଇଥିବା ରଥଗୁଡ଼ିକ ଅଧିକ ଉନ୍ନତମାନର ଶୈଳୀରେ ତିଆରି କରାଯାଇଥିଲା। ଏହା ପ୍ରଥମ ଥର ନୁହେଁ ଯେତେବେଳେ ଏମିତି ଖୋଜ କରାଯାଇଥିଲା। ଆମେରିକାର ସାଇନ୍ସ ଚ୍ୟାନେଲର ରିସର୍ଚ୍ଚ ଅନୁସାରେ ରାମ ସେତୁକୁ ମଧ୍ୟ ଭଗବାନ ଶ୍ରୀରାମ ହଜାର ହଜାର ବର୍ଷ ତଳେ ତିଆରି କରିଥିଲେ ବୋଲି ପ୍ରମାଣ ମିଳିସାରିଛି।
They're Hindu legends that The god Rama placed a bridge here connecting India to Sri Lanka.
ଏହିସବୁ ରିସର୍ଚ୍ଚ ଭାରତର ପୁରାତନ ଗୌରବଶାଳୀ ଇତିହାସକୁ ଧୀରେ ଧୀରେ ଲୋକମାନଙ୍କ ସାମ୍ନାକୁ ଆଣୁଛି। କିଛି ଲୋକ ଯେଉଁମାନେ ଏହି କଥାକୁ ଆଗରୁ କାଳ୍ପନିକ ବୋଲି ଭାବୁଥିଲେ, ସେମାନେ ମଧ୍ୟ ଏହି ଇତିହାସ ଉପରେ ଧୀରେ ଧୀରେ ବିଶ୍ୱାସ କଲେଣି। ଯଦି ଆପଣ ଚାହୁଁଛନ୍ତି ଏହି ମୂଲ୍ୟବାନ ତଥ୍ୟଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚୁ, ତାହେଲେ ଏହି ଭିଡ଼ିଓକୁ ଯେତେ ମାତ୍ରାରେ ହେଇପାରିବ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ ଦିଅନ୍ତୁ ଏହି ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କୁ କେମିତି ଲାଗୁଛି। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।